2018 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଗାଡ଼ି। ମାଇଲେଜ୍ ବି ଆପଣଙ୍କୁ ଆସିଯିବ ପାଖାପାଖି 23-24 ମାଇଲେଜ୍ ଆସିଯିବ।
23।
ଇଏ ଆପଣଙ୍କର ଡିଜାୟାର ଆସିବ, 2022 ମଡ଼େଲ ଗାଡ଼ି ଅଛି।
2000
ଅଛି ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଗାଡ଼ି।
ସୁଇଫ୍ଟ ଡିଜାୟାର ଆସିଯାଉଛି।
ସୁଇଫ୍ଟ ଡିଜାୟାର ଗାଡ଼ି।
କେଉଁ ଇୟର ରେଜିଷ୍ଟ୍ରେସନ୍?
ଇଏ ଆପଣଙ୍କର 2017ର ଗାଡ଼ି ଅଛି।
2000।
i20, ଏଇଟା ଡିଜେଲ ଭର୍ସନ୍ ଅଛି, ଡିଜେଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରିଭିୟସ୍ରେ ଆପଣମାନେ କିଛି ଦିନ ହେଲା କମେଣ୍ଟ କରିଚାଲିଛନ୍ତି, ଭାଇ ବେଷ୍ଟ କଣ୍ଡିସନରେ ୟୁଜ୍ଡ କାର୍, ତା ଫେର ବାଲେଶ୍ୱର ଜିଲ୍ଲା ଭିତରେ ଦେଖନ୍ତୁ। ଦେଖିପାରୁଥିବେ, ଆଜି ଆମେ ବହୁତ ସାରା ୟୁଜ୍ଡ କାର୍ର କଲେକ୍ସନରେ ଆସିକି ପହଞ୍ଚି ସାରିଛୁ। ଆମ ପାଖରେ ସୋରୁମ୍ରେ ଓନର୍ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମେ ଆଜି ଗାଡ଼ି ତ ଲୋକମାନଙ୍କୁ ଦେଖେଇବା।
ଆଜ୍ଞା।
ଦିୱାଲି ଅଛି, ପୂଜା ଅଫର୍ ଚାଲିଛି ଆପଣଙ୍କର। ଆଉ ଆମକୁ ଟିକେ ଲୋଏଷ୍ଟ ଗାଡ଼ି ପାଖରେ ଯେ ଆରମ୍ଭ କରିବା।
ଆଜ୍ଞା।
ସମସ୍ତେ ତ ହାଇଏଷ୍ଟ ପ୍ରାଇସ୍ ପାଖରୁ ଆରମ୍ଭ କରୁଛନ୍ତି। ଯେଉଁମାନେ ପକେଟ୍ ଫ୍ରେଣ୍ଡଲି ଚାହୁଁଛନ୍ତି ଗାଡ଼ି, ସିଏ ବି ନେଇପାରିବେ। ଯେଉଁମାନେ ଭଲ ଗାଡ଼ି ଚାହୁଁଛନ୍ତି, ସିଏ ବି ନେଇପାରିବେ।
ସେ ବି ନେଇପାରିବେ।
ଭାଇ, ଏଇଠୁ ଆରମ୍ଭ କରିବା।
ଆଜ୍ଞା।
ଡିଟେଲ୍ସ ଟିକେ ଆମର ଦର୍ଶକ ଜଣାନ୍ତୁ।
ଇଏ ଆପଣଙ୍କୁ ନିଶାନ ମାଇକ୍ରା ଅଛି।
ନିଶାନ ମାଇକ୍ରା।
ଓଡି ନମ୍ବର ଗାଡ଼ି ପାଇବେ, OD 02 number ଅଛି। ନିଶାନ ମାଇକ୍ରା ବହୁତ ପ୍ରାଇସ୍ କମ୍ ବି ରଖିଛୁ ଆମେ। 1,80,000 ଟଙ୍କା ପ୍ରାଇସ୍ ରଖିଛୁ।
ମାତ୍ର 1,80,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ମାତ୍ର ଲକ୍ଷେ ଅଶୀ ହଜାର ଟଙ୍କାରେ ଆପଣ ଓଡି ନମ୍ବର ଗାଡ଼ି ପାଇବେ। ତାପରେ ଇଏ ଆପଣଙ୍କୁ ଆସିବ, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଫେସିଲିଟି ୟାର ବହୁତ ବଢ଼ିଆ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଆପଣ ଏସି କତରୁ ନେଇକି ସବୁ କିଛି ଏ ଟୁ ଜେଡ୍ ଅପଡେଟ୍ ପାଇବେ।
ଆଚ୍ଛା, କେଉଁ ଇୟର ରେଜିଷ୍ଟ୍ରେସନ ଭାଇ ଆସିଯାଉଛି?
ଆଉ ଏଇଟା ଅଛି 2012 ଲାଷ୍ଟ 13ର ଗାଡ଼ି ଅଛି।
2012 ଲାଷ୍ଟ 13ର ଗାଡ଼ି ଆସିଯାଉଛି।
ଆଜ୍ଞା।
ଭାଇ, 1,80,000 ଫିକ୍ସ ପ୍ରାଇସ୍ ନା ଟିକେ ଅଧିକ କମ୍ ବେଶୀ ହେବ?
ଲକ୍ଷେ ଅଶୀ ହଜାର ଟଙ୍କା ଆମେ ରଖିଛୁ ପ୍ରାଇସ୍, କିଛି ପଇସା ଆମେ ନେଗୋସିଏବଲ୍ କରିବୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 1,80,000 ଟଙ୍କାର ପୁସ୍ ବଟନ୍ ବାଲା ଷ୍ଟାର୍ଟ ଗାଡ଼ି ଆପଣଙ୍କୁ ମିଳିଯାଉଛି। ଆଉ କେତେ ମସ୍ତ ଗାଡ଼ି। ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ଆଉ ରିଫାଇନାନ୍ସ ଏଇଟା ହେଇପାରିବ ନାହିଁ।
ରିଫାଇନାନ୍ସ ହେଇପାରିବନି?
ନା, ଯେହେତୁ କଷ୍ଟ ବହୁତ କମ୍ ଅଛି ତ ସେଥିପାଇଁ ହେଇପାରିବନି ରିଫାଇନାନ୍ସ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, A1 କଣ୍ଡିସନରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ଟାୟାର କଥା ହେବା, ଟାୟାର ବି ଦେଖନ୍ତୁ, ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ବ୍ୟାକ୍ ଟାୟାର କଥା ହେବା, ବ୍ୟାକ୍ ଟାୟାର ବି ଦେଖିପାରୁଥିବେ, କଣ୍ଡିସନ ବଢ଼ିଆ ଅଛି। ବ୍ୟାକ୍ ପ୍ରୋଫାଇଲ୍ ଦେଖନ୍ତୁ ବି ମସ୍ତ ଅଛି। ତା ସହିତ ଗାଡ଼ି ଟିକେ ୱାଶ୍ କରିଦେଲେ ବଢ଼ିଆ ଆସିବ। ପେଟ୍ରୋଲ ଭର୍ଜନ ଅଛି। ଯେଉଁମାନେ କମେଣ୍ଟ ବକ୍ସରେ ପଚାରେ, ଭାଇ ଏଇଟା ପେଟ୍ରୋଲ ନା ଡିଜେଲ, ସେଇଟା ତ କହିଲେନି। ଦର୍ଶକ ବନ୍ଧୁ, କହି ରଖୁଛି, ଏଇଟା ପେଟ୍ରୋଲ ଭର୍ଜନ ଅଛି। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କେତେ ୱାନ୍। ଏବେ ଆମେ ଇଣ୍ଟେରିୟର ଟିକେ ଦେଖିନେବା, କେମିତି କ'ଣ ଡିଜାଇନ୍ ଆସୁଛି। ଇଣ୍ଟେରିୟର ବି ଆପଣମାନେ ଦେଖିପାରିବେ। ଯେହେତୁ 1,80,000 ଟଙ୍କା ମାତ୍ର ପ୍ରାଇସ୍ ଅଛି, ମୋର କର୍ତ୍ତବ୍ୟ ଯେ ଆପଣମାନଙ୍କୁ ଏକ ଭଲ ଗାଡ଼ି ଭିଡ଼ିଓ ମାଧ୍ୟମରେ ଦେଖେଇବା। ଆଉ ଭାଇ ଏବେ ଇଣ୍ଟେରିୟର ଖୋଲି ଦେଇଛନ୍ତି, କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ।
ଇଣ୍ଟେରିୟର କଣ୍ଡିସନ୍ ଆପଣ ଦେଖିପାରିବେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, A1 ଗାଡ଼ି ଆସିଯାଉଛି। ଆଉ ପ୍ରାଇସ୍ କଥା ହେବା, ମାତ୍ର 1,80,000 ଟଙ୍କା ଆସିଯାଉଛି। ମ୍ୟୁଜିକ୍ ସିଷ୍ଟମ୍, ପୁସ୍ ବଟନ୍ ଷ୍ଟାର୍ଟ ଆସିଯାଉଛି।
ଏଇଟା ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ଆସିବ।
ମ୍ୟୁଜିକ୍ ସିଷ୍ଟମ୍ ପାଖରୁ ନେଇକି ଏସି ପାଖରୁ ନେଇକି ପୁସ୍ ବଟନ୍ ସବୁକିଛି ୱାର୍କିଂ କଣ୍ଡିସନରେ ଅଛି। ଇଣ୍ଟେରିୟର ବି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଖାଲି ସିଟ୍ କଭରଟା ପକାଇଦେଲେ ଆଉ ପକେଟ୍ ଫ୍ରେଣ୍ଡଲି ଆପଣମାନେ।
ସିଟ୍ କଭର ବି ଆପଣଙ୍କୁ ପକାଇବା ପାଇଁ ପଡ଼ିବନି, ଏଇଟା ସିଟ୍ କଭର ଅଲରେଡ଼ି ପଡ଼ିଛି, ଅଲରେଡ଼ି ପଡ଼ିଛି।
ସିଟ୍ କଭର ବି ଅଲରେଡ଼ି ପଡ଼ିଛି, ଆପଣମାନେ ୟୁଜ୍ କରିପାରିବେ। ଆଉ ବ୍ୟାକ୍ କଥା ହେବା, ବ୍ୟାକ୍ ବି ଦେଖନ୍ତୁ, ଦମଦାର କଣ୍ଡିସନରେ ଆପଣଙ୍କୁ ଗାଡ଼ିଟା ଆସିଯାଉଛି। ପକେଟ୍ ଫ୍ରେଣ୍ଡଲି, ଯେଉଁମାନେ ଷ୍ଟାର୍ଟିଂରୁ ଗାଡ଼ି ନେବା ପାଇଁ ଚାହୁଁଥିଲେ, ଯେମିତି ଅଳ୍ପ ପଇସାରେ ଦେଖାଯାଉଥିବ ଭଲ ଗାଡ଼ି, ତ ଆପଣମାନେ ଏଇ ଗାଡ଼ି ଉପରକୁ ଇନଭେଷ୍ଟ କରିପାରିବେ। ତ ସେଇଭଳି ଆସନ୍ତୁ, ଏବେ ପରବର୍ତ୍ତୀ ଗାଡ଼ି ଯିବା, ଆଉ ଗୋଟେ ଗାଡ଼ି ଦେଖିବା। ତ ଆଉ ଗୋଟେ ଗାଡ଼ି ଯିବା ଯଦି, ଆମ ପାଖରେ ଆହୁରି ବି ଗୋଟେ ମଡ଼େଲର ଗାଡ଼ି ଅଛି। ଆଉ ଯେହେତୁ ଆଜି ଆମେ ବାଲେଶ୍ୱର ଜିଲ୍ଲା ଭିତରେ ଅଛୁ, ଆମର ବହୁତ ସାରା ଲୋକମାନେ ପ୍ରିଭିୟସ୍ରେ କମେଣ୍ଟ କରିଥିଲେ, ଭାଇ ରିଫାଇନାନ୍ସ ବାଲା ସିଷ୍ଟମ୍ ଆମକୁ ଦେଖନ୍ତୁ, ଆମେ ରିଫାଇନାନ୍ସ କରିବା। ଭାଇ, ରିଫାଇନାନ୍ସ ଅଛି?
ହଁ, ରିଫାଇନାନ୍ସ ଅଛି ଆଜ୍ଞା।
ରିଫାଇନାନ୍ସ ହେଇଯିବ ଏ ଗାଡ଼ି। ଆଚ୍ଛା, ଏଇ ଗାଡ଼ିର ଟିକେ ଡିଟେଲ୍ସ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଇଏ ଆପଣଙ୍କୁ ଆସିବ 3,65,000 ପ୍ରାଇସ୍। ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଗ୍ରାଣ୍ଡ i10 ଗାଡ଼ି ଅଛି, ହୁଣ୍ଡାଇର ଗ୍ରାଣ୍ଡ i10।
3,65,000 ଆସୁଛି। Hyundai grand i10, 3 ଲକ୍ଷ
ଆଜ୍ଞା, 3,65,000 ପ୍ରାଇସ୍ ରଖିଛୁ ଆଜ୍ଞା।
3,65,000। କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଆଉ ଏଇଟା ଅଛି 2015 ଲାଷ୍ଟର ଗାଡ଼ି ଅଛି ଆଜ୍ଞା।
2015 ଲାଷ୍ଟର। କେତେ କିଲୋ?
15 ଗାଡ଼ି, 15 ଲାଷ୍ଟରେ ଅଛି। ଏଇଟା ଟପ୍ ମଡ଼େଲ୍ ଗାଡ଼ି ଆସିବ ଆଜ୍ଞା, ଯାହାକି ଆପଣଙ୍କୁ ଆମେ ଦେଖିବୁ ପୁସ୍ ବଟନ୍ ଷ୍ଟାର୍ଟ ଅଛି ଗାଡ଼ି।
ଟପ୍ ମଡ଼େଲଟା।
ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ,
ପୁସ୍ ବଟନ୍ ଷ୍ଟାର୍ଟ ଅଛି। ମ୍ୟୁଜିକ୍ କଥା ହେବା, ଏସି କଥା ହେବା, ବାକି ସବୁ କିଛି ଅପ୍ ଟୁ ଡେଟ୍ ଅଛି।
ଇଏ ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ।
ଆଉ ବାକି ଇଣ୍ଟେରିୟର ବି ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଛାତ ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଇଣ୍ଟେରିୟର ଦେଖନ୍ତୁ, ସାଇଡ୍ ପ୍ରୋଫାଇଲ୍ ଦେଖନ୍ତୁ, ଟପ୍ ଭେରିଏଣ୍ଟ ଅଛି। ଆଉ ସବୁକିଛି ଆପଣଙ୍କୁ ଇଲେକ୍ଟ୍ରିକାଲ ୱିଣ୍ଡୋ ବି ମିଳିଯାଉଛି, ଯେହେତୁ ଟପ୍ ଭେରିଏଣ୍ଟ ଅଛି। ବାକି ପ୍ରାଇସ୍ ତ ଶୁଣିଲେ, ଏଇଟା ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏବଲ୍ ପ୍ରାଇସ୍।
3,65,000 ପ୍ରାଇସ୍ ଆମେ ରଖିଛୁ, ନେଗୋସିଏବଲ୍ ନିଶ୍ଚିତ ଦେବୁ ଆଜ୍ଞା।
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି ଆଉ ନେଗୋସିଏବଲ୍ ହେବ, ରିଫାଇନାନ୍ସ ହେଇପାରିବ।
ପେଟ୍ରୋଲ ଗାଡ଼ି,
ଡିପି କେତେ ଲାଗିଯିବ?
ରିଫାଇନାନ୍ସ ହେଇପାରିବ। ଇଏ ଆପଣଙ୍କୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ଲକ୍ଷେ ଟଙ୍କା ଆଜ୍ଞା।
ବାସ୍ ଲକ୍ଷେ ଟଙ୍କା ଦେଲେ ଜଣେ ଗାଡ଼ିଟିକୁ ନେଇପାରିବ।
ଆଜ୍ଞା,
ତ ସମନ୍ତୁ, ଆପଣମାନେ ମାତ୍ର ଲକ୍ଷେ ଟଙ୍କା ଦେଇ ଗାଡ଼ିଟିକୁ ନେଇପାରିବେ। ଦମଦାର ଗାଡ଼ି ଆସିଯାଉଛି। ତାପରେ ଦେଖିବା ଯଦି ଏ ସାଇଡ଼୍ରେ କିଛି ଗାଡ଼ି ଅଛି, ଇଅନ୍ ପାଖକୁ ଯିବା। ଆଉ ଇଏ ବି ଏକ ପକେଟ୍ ଫ୍ରେଣ୍ଡଲିରେ ଆପଣଙ୍କୁ ଆସିଯିବ। ଭାଇ, ଆହାର କେମିତି କ'ଣ ଡିଟେଲ୍ସ ଅଛି?
ଏଇଟା 2017 ମଡ଼େଲର ହୁଣ୍ଡାଇ ଇଅନ୍ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ ମାତ୍ର 2,85,000 ପ୍ରାଇସ୍ ଆମେ ରଖିଛୁ, ନେଗୋସିଏବଲ୍ କରିବୁ।
2,85,000 ପ୍ରାଇସ୍ ଅଛି, ନେଗୋସିଏବଲ୍ ହେବ। ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଉ ପ୍ରଥମରୁ କହୁଛି, ନେଗୋସିଏବଲ୍ ହେବ, ଫିକ୍ସ ପ୍ରାଇସ୍ ନୁହଁ। ଆଉ ରିଫାଇନାନ୍ସ ହେଇପାରିବ ଭାଇ?
ଏଇଟା ରିଫାଇନାନ୍ସ ହେଇପାରିବ ଆପଣଙ୍କୁ। ଇଏ ଆପଣଙ୍କୁ 80,000 ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇପାରିବେ।
80,000 ଦେଇକି ବି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ରିଫାଇନାନ୍ସ ହେଇପାରିବ, ନେଗୋସିଏବଲ୍ ପ୍ରାଇସ୍ ହେବ। ଆଉ ଗାଡ଼ିର କଣ୍ଡିସନ୍ କଥା ହେବା, ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଯେହେତୁ ବାହାରେ ରହିଛି,
ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆମେ ଧୋଇକି ପଲିସ୍ କରିକି ଆମେ ଦେବୁ।
ବାସ୍, ପଲିସ୍ କରିସାରିଲା ପରେ ଗାଡ଼ିର ଗୋଟେ ଲୁକ୍ ଦେଖାଯିବ। ଯେହେତୁ ବାହାରେ ଅଛି, ଟିକେ ଅଧେ ଅଡ଼୍ ଲାଗିପାରେ। ଆଉ ବାକି ଆମ ପାଖରେ ଆଉ ଗୋଟେ ୱାଗନର ଅଛି, ଆଉ ଆମେ ବି ୱାଗନର ଦେଖିବା। ଆଉ ଭାଇ, ୱାଗନର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଅଛି 2009 ମଡ଼େଲ୍ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ ମାତ୍ର 1,30,25,000 ଟଙ୍କା।
1,25,000 ଆସିଯାଉଛି, 2009 ମଡ଼େଲ୍ ଗାଡ଼ି।
2009 ମଡ଼େଲ୍ ଗାଡ଼ି, 1,25,000। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣ ଏସି ଦେଖିବେ, ଇଣ୍ଟେରିୟର କଣ୍ଡିସନ୍ ଦେଖିବେ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି।
ରିଫାଇନାନ୍ସ ହେଇପାରିବ?
ନା ଆଜ୍ଞା, ରିଫାଇନାନ୍ସ ହେଇପାରିବନି। ଯେହେତୁ ୟାର କଷ୍ଟ ବହୁତ କମ୍ ଅଛି, ତ ସେଥିପାଇଁ ହେଇପାରିବନି।
ଆଚ୍ଛା, ଏଇଟା
1,25,000 ଟଙ୍କାରେ ଆପଣ ଗାଡ଼ି ପାଇପାରିବେ।
1,25,000 ଟଙ୍କାରେ ଗାଡ଼ି ପାଇପାରିବେ। ଆଉ ଫ୍ୟୁଚରରେ ଯେବେ ବି ଆର୍ ଆର୍ କରିବା ପାଇଁ ଚାହୁଁଛନ୍ତି, ଭ୍ୟାଲିଡିଟି
ହଁ, ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଇଣ୍ଟେରିୟର କଣ୍ଡିସନ୍ ବି ଆପଣ ଦେଖନ୍ତୁ।
ଭଡ଼ା ପ୍ରପୋଜାଲ କିମ୍ବା ଡ୍ରାଇଭିଂ ସ୍କୁଲ କିମ୍ବା ପର୍ସନାଲ ବି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଇଜିଲି ଏ ଗାଡ଼ିକି ବି ଆପଣମାନେ ପରଚେସ୍ କରିପାରିବେ।
ଆପଣ ସିଟ୍ କଣ୍ଡିସନ୍ ଦେଖନ୍ତୁ, ବ୍ୟାକ୍ ଦେଖନ୍ତୁ।
ତା ଫେର ବାଲେଶ୍ୱର ଜିଲ୍ଲା ଭିତରେ। ସିଟ୍ କଥା ହେବା, ପୁରା ଅପ୍ ଟୁ ଡେଟ୍ ସିଟ୍ ଅଛି ଆଉ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ତ ନିଶ୍ଚିତ ଆସିକି ଏ ଗାଡ଼ି ଉପରେ ବି ଇନଭେଷ୍ଟ କରିପାରିବେ। ତ ଆସନ୍ତୁ, ପରବର୍ତ୍ତୀ ଗାଡ଼ି ଦେଖିବା।
ମାତ୍ର 1,25,000 ଟଙ୍କା।
1,25,000 ପ୍ରାଇସ୍ ଅଛି। ଆସିକି ବସିଲେ ଅନ୍ ଟେବୁଲ୍ ଟିକେ ଅଧେ ଭାଇ ନିଶ୍ଚିତ ନେଗୋସିଏବଲ୍ କରିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ ଗାଡ଼ି ଅଛି ଭାଇ, ଆର ଡିଟେଲ୍ସ କେମିତି କ'ଣ?
ଏଇଟା ଅଛି ସେଲେରିଓ, ମାରୁତି ସୁଜୁକିର ସେଲେରିଓ ଗାଡ଼ି ଅଛି। 2017 ନଭେମ୍ବର ଗାଡ଼ି ଅଛି।
2017 ଆଚ୍ଛା, ବାକି
ନଭେମ୍ବର ଗାଡ଼ି। ଇଏ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଜଣେ ପୋଲିସ ମାନେ ସର୍ଭିସ ହୋଲ୍ଡରର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଇଏ ଆପଣଙ୍କୁ 17 ଲାଷ୍ଟର ଗାଡ଼ି ଅଛି, ମାତ୍ର ଆସିବ 3,95,000 ଟଙ୍କା।
3,95,000 ପ୍ରାଇସ୍ ଆସିବ।
3 ଲକ୍ଷ 95। ଆଜ୍ଞା, ଏଇଟା ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଆସୁଛି।
ହଁ।
3,95,000 ପ୍ରାଇସ୍ ଆସୁଛି। କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା 2017 ଲାଷ୍ଟର ଗାଡ଼ି।
2017 ଲାଷ୍ଟର ଗାଡ଼ି। ଆଉ ରିଫାଇନାନ୍ସ ତ ହେଇପାରିବ?
ରିଫାଇନାନ୍ସ ହେଇପାରିବ। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ।
ଡିପି କେତେ ଆସିଯାଉଛି?
ଲକ୍ଷେ ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି।
ଲକ୍ଷେ ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଦେଇକି ଆପଣମାନେ ଗାଡ଼ି
ଇଏ ଆପଣଙ୍କୁ ଆସିଯିବ ଟପ୍ ମଡେଲ। ୟାର ଆପଣଙ୍କୁ ଆସିଯିବ ଏଲୋ ହ୍ୱିଲ୍ ଆସିଯିବ, ପଛ ୱାଇପର ଆସିଯିବ। ଇଏ ଆପଣଙ୍କୁ ପଛ ୱାଇପର ଆସିଯିବ।
ଆଉ ବାକି
ସେଲେରିଓର ZXI ଅଛି ଏଇଟା, ପଛ ୱାଇପର ଆସିବ।
ଆଉ ବାକି କ୍ୟାମେରାମ୍ୟାନ୍ କହିବି ଇଣ୍ଟେରିୟର ଦେଖିବା ପାଇଁ। ତ ଆସନ୍ତୁ, ଏବେ ଇଣ୍ଟେରିୟର ଫାଷ୍ଟ ଦେଖି ନିଅନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଭଳି ଇଣ୍ଟେରିୟରର ସିଟ୍ ହେଇଗଲା, ଏସି ହେଇଗଲା, ମ୍ୟୁଜିକ୍ ହେଇଗଲା କିମ୍ବା ଲୁକ୍ କେମିତି ଆସୁଛି, ଇଜିଲି ଆପଣମାନେ ଏକ ବେସିକ୍ ଭିଡ଼ିଓ ସାହାଯ୍ୟ ଦ୍ୱାରା ଫାଇଣ୍ଡ କରିପାରିବେ। ବାକି ଏଠିକି ଆସିଲା ପରେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ମେକାନିକ୍ କଥା କହିବା ଭାଇ, ମେକାନିକ୍ ଏଲାଉ ଅଛି?
ନିଶ୍ଚିତ, ମେକାନିକ୍ ଆଣିକି ଦେଖେଇ ପାରିବେ।
ମେକାନିକ୍ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍, କେତେ ଟେଷ୍ଟ ଡ୍ରାଇଭ୍ କିଲୋମିଟର ଯାଇପାରିବେ?
କେତେ କିଲୋମିଟର ଯାଇପାରିବେ? ଏମିତି 5 କିଲୋମିଟର ଯାଇପାରିବେ।
5 କିଲୋମିଟର ଜଣେ କଷ୍ଟମର ଚାହିଁଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବ।
ଆଜ୍ଞା।
ଲାଇସେନ୍ସ ଦିନିକି ଆସନ୍ତୁ, ଲାଇସେନ୍ସ ଦିନିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ ଆଉ ସୋରୁମ୍ର ଷ୍ଟାଫ୍ କିଏ ଜଣେ ବସିବେ, ଆପଣ ଇଜିଲି ଚଲେଇ ପାରିବେ। ମିସ୍ତ୍ରୀ ଆଣିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଦେଖିକି ବି ଗାଡ଼ିଟିକୁ ନେଇପାରିବେ। A1 ଗାଡ଼ିର କଣ୍ଡିସନ୍ ଅଛି। ଯାହା ବି ପ୍ରାଇସ୍ କୁହାଗଲା, ନେଗୋସିଏବଲ୍ ହେବ। ଆସିକି ବସିଲେ ହେବ। ଖାଲି ଭିଡ଼ିଓ ଦେଖିଦେଇକି କମେଣ୍ଟ କରିଦେବେ ଯେ ଭାଇ ଅଧିକ ପ୍ରାଇସ୍, ଅଧିକ ପ୍ରାଇସ୍। ଗାଡ଼ିର କଣ୍ଡିସନ୍ ନ ଦେଖିକି ପ୍ରାଇସ୍ଟା କହିଦେବା କେଉଁଠି ନା କେଉଁଠି ଠିକ୍ ନୁହେଁ। ଥରେ ଆସିକି ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି ଭ୍ୟାଲୁଏସନ୍ ଅଧିକ ଅଛି, ଗାଡ଼ିର କ୍ୱାଲିଟି ଭଲ ନାହିଁ, ତାପରେ ଆପଣ କମେଣ୍ଟ କରିପାରିବେ।
ଇଏ ଆପଣଙ୍କ ଏଲୋ ହ୍ୱିଲ୍ ମଡେଲ ଆସିବ।
ବାକି ଇଏ ତ ଗୋଟେ ମଡ଼େଲ ଦେଖିଲେ ଭାଇ, ତାପରେ ନେକ୍ସଟ ମଡ଼େଲ?
ତାପରେ ଇଏ ବି ଅଛି ମାରୁତି ସୁଜୁକିର ସେଲେରିଓ।
ମାରୁତି ସୁଜୁକି ସେଲେରିଓ।
ମାରୁତି ସୁଜୁକି ସେଲେରିଓ ଅଛି। ଇଏ ବି 2017 ଲାଷ୍ଟର ଗାଡ଼ି ଅଛି।
2017 ଲାଷ୍ଟ।
2017 ଲାଷ୍ଟର। ଆପଣ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ କୋଉଠି ବି ସ୍କ୍ରାଚ୍ ପାଇବେନି ଗାଡ଼ିରେ।
ଆଉ ଯଦି କଥା ହେବା ଭାଇ, 2000 କେତେ କିଲୋମିଟର ଚାଲିଛି?
ଏଇଟା କିଲୋମିଟର ଚାଲିଛି 66,000।
66 ଚାଲିଛି। ବାକି ଇଣ୍ଟେରିୟର ବି ଦେଖିପାରୁଥିବେ, A1 interior ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ପ୍ରାଇସ୍ ମାତ୍ର 66 ଯେଭଳି କହିଲୁ। ଏସି କଥା ହେବା, ମ୍ୟୁଜିକ୍ କଥା ହେବା, ସବୁକିଛି ଅପ୍ ଟୁ ଡେଟ୍ ଅଛି। ସିଟ୍ ବି ଅପ୍ ଟୁ ଡେଟ୍ ଅଛି। ଇଣ୍ଟେରିୟର ବି ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଯେଉଁ ଭାଇମାନେ ଗାଡ଼ି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ, ମୁଁ ତ କହିବି ନିହାତି ଆସିକି ଭିଜିଟ୍ କରନ୍ତୁ। ବାଲେଶ୍ୱର ଜିଲ୍ଲା ଭିତରେ ଇଜିଲି ଆପଣମାନେ ଏଇ ଗାଡ଼ି ଗୁଡ଼ିକ ନେଇ ଆଉ ଡ୍ରିମ୍କୁ ସକ୍ସେସଫୁଲ୍ କରିପାରିବେ। ପୂଜା ଅଛି, ପୂଜାରେ ବହୁତ ସାରା ସାହୁ ଭାଇ ଅଫର୍ ରଖିଛନ୍ତି। ଭାଇ, କଥା ହେବା, ରିଫାଇନାନ୍ସ ତ ହେଇପାରିବ ନା ଏଇଟା?
ରିଫାଇନାନ୍ସ ହେଇପାରିବ। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ ଗାଡ଼ି।
ମାତ୍ର ଲକ୍ଷେ ଟଙ୍କା ଡିପି ଦିଅନ୍ତୁ ଆଉ ଆପଣ ଏ ଗାଡ଼ିଟିକୁ ଘରକୁ ନେଇକି ଯାଆନ୍ତୁ। ଭାଇ, ରିଫାଇନାନ୍ସ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ପଡ଼ୁଛି?
ଇଏ କାର୍ର ଆପଣ ରିଫାଇନାନ୍ସ ପାଇଁ ଆପଣଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ ଦରକାର।
କେତେ ମାସର?
ଆପଣଙ୍କର 6 ମାସର।
6 ମାସର।
ବ୍ୟାଙ୍କର ଷ୍ଟେଟମେଣ୍ଟ ଦରକାର, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଜମି ପଟ୍ଟା ଜେରକ୍ସ ଏସବୁ ଦରକାର ଆପଣ ଆଜ୍ଞା।
ଏତିକି ହେଲେ ହେଇଯିବ।
ଆଉ ସିବିଲ୍ ବି ଭଲ ଥିବା ଦରକାର।
ସିବିଲ୍ ବି ଭଲ ଥିବା ଦରକାର।
ବାକି ଫ୍ରଣ୍ଟରେ ଆଉ ଗୋଟେ ମଡ଼େଲ୍ ଅଛି, ଆଉ ଦେଖିବା, A1 condition ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଫର୍ଡ ଏସ୍ପିଆର, ଫର୍ଡ କମ୍ପାନୀର ଏସ୍ପିଆର ଗାଡ଼ି, ବହୁତ ଷ୍ଟ୍ରଙ୍ଗ ଗାଡ଼ି, ଆପଣଙ୍କୁ ଡିଜେଲ ଗାଡ଼ି ଆସିବ।
ଏଇଟା ଡିଜେଲ?
ଏଇଟା ଡିଜେଲ ଗାଡ଼ି ଅଛି।
ଓକେ, ସେଫ୍ଟି ଫିଚର୍ସ ତାହେଲେ ଭଲ ଥିବ।
2018 ଆଜ୍ଞା, 2018 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଗାଡ଼ି। ମାଇଲେଜ ବି ଆପଣଙ୍କୁ ଆସିଯିବ ପାଖାପାଖି 23-24 ମାଇଲେଜ ଆସିଯିବ।
23-24 ମାଇଲେଜ ଆସିଯିବ, ଡିଜେଲ ମଡ଼େଲ ଅଛି, 2018।
ଡିଜେଲ ଭଡ଼ା ପ୍ରପୋଜାଲ ବି ଆପଣ ନେଇପାରିବେ। 2018 ଲାଷ୍ଟର ଗାଡ଼ି ଅଛି।
18 ଲାଷ୍ଟ।
18 ଅକ୍ଟୋବର ନଭେମ୍ବରର ଗାଡ଼ି ଅଛି।
ଓକେ, ଆଉ ବାକି ପ୍ରାଇସ୍ କେତେ ରଖିଛନ୍ତି ଭାଇ?
ଇଏ 4,65,000 ମାତ୍ର ପ୍ରାଇସ୍ ଆମେ ରଖିଛୁ, ନେଗୋସିଏବଲ୍ ବି ଦେବୁ।
4,65,000 ପ୍ରାଇସ୍ ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
ହଁ, ଆପଣ ଟାୟାର କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ।
ଆଉ ଯଦି କଥା ହେବା ଭାଇ, ମ୍ୟୁଜିକ୍, ଏସି ସିଷ୍ଟମ୍?
ସବୁ କିଛି ଅପଡେଟ୍ ଅଛି।
ଅପଡେଟ୍ ଅଛି।
ସବୁ କିଛି ଅପଡେଟ୍।
ଆଚ୍ଛା, ଗାଡ଼ି ଯେତେବେଳେ କଷ୍ଟମର ପରଚେସ୍ କରୁଛନ୍ତି, ଡେଲିଭରି ସମୟରେ ୱାସିଂ, ପଲିସ୍, ଇଣ୍ଟେରିୟର ସେଟା ଫ୍ରି ଅଫ୍ କଷ୍ଟ ରହୁଛି ତ?
ଆମେ କରେଇକି ଦେଉଛୁ। ଫ୍ରି ଅଫ୍ କଷ୍ଟରେ କରେଇକି।
ଆଚ୍ଛା, ବାକି ଭାଇ, ଯଦି କୌଣସି ଲୋକ କମ୍ପ୍ଲେନ୍ କରନ୍ତି କି ଭାଇ, ମୋ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଛି କି ହେଇନାହିଁ, ଆମକୁ ଚେକ୍ କରାନ୍ତୁ?
ଆମେ ସେଟା ଚେକ୍ କରେଇକି ଦେବୁ।
ଚେକ୍ କରିକି ଦେଉଛୁ।
ଆଜ୍ଞା।
ଯଦି ଖରାପ ଥିବ?
ଯଦି ଖରାପ ଥିବ, ଆମେ କିଛି ଗାଡ଼ିର ଚେଞ୍ଜ
ଚେଞ୍ଜ କରିକି ବି ଦେଉଛନ୍ତି। ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
କେତେ ଡିପି ଦେବାକୁ ପଡ଼ିବ?
ଇଏ ଆପଣଙ୍କୁ ଆସିବ 1,50,000 ଡାଉନ୍ ପେମେଣ୍ଟ ଦେବେ।
ଦର୍ଶକ ବନ୍ଧୁ, 1.5 ଲକ୍ଷ ଦେଇକି ଗୋଟେ ଦମଦାରିଆ ଗାଡ଼ିଟେ ନେଇପାରିବେ।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
ଆଉ କ୍ୱାଲିଟି କଥା ହେବା, ବଢ଼ିଆ କ୍ୱାଲିଟି ଅଛି। ମେକାନିକ୍ ଆଣିକି ଚେକ୍ କରିକି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ବାକି ତାପରେ ଆସନ୍ତୁ, ଆଉ ଗୋଟେ ସେଭଳି ମଡ଼େଲ୍ ଦେଖିବା। ଆଜି ଯେତିକି ବି ଗାଡ଼ି ଦେଖିଲେ, I Hope ମୋର ଅଡ଼ିଏନ୍ସ ମାନେ ପୁରା ହ୍ୟାପି ହେଇଯାଇଥିବେ। ବେଷ୍ଟ ଗାଡ଼ି ଆଜି ମୁଁ ତାଙ୍କୁ ଦେଖେଇଲି। ତାପରେ ଭାଇ, ଏଇ ଗାଡ଼ି ଡିଟେଲ୍ସ ଜାଣିବା ପୂର୍ବରୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣ ସୋରୁମ୍ର ଆଡ୍ରେସଟା ଜଣାଇ ଦିଅନ୍ତୁ।
ଏଇଟା ହେଉଛି କୁରୁଡ଼ା ଏନ୍ଏଚ୍ରେ ଆସିବେ। ଏଇଟା କୁରୁଡ଼ା ଏନ୍ଏଚ୍, ଆପଣଙ୍କ ପାଖାପାଖି ମହିନ୍ଦ୍ରା କାର୍ ସୋରୁମ୍ ଅଛି, ନିୟର ନିଗମ ହସ୍ପିଟାଲ।
ନିୟର ନିଗମ ହସ୍ପିଟାଲ, ବାଲେଶ୍ୱର ଜିଲ୍ଲା ଭିତରେ ଅଛି। ଭଦ୍ରକ କିମ୍ବା ସୋର ଆଡ଼ୁ ଆସିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ ପଡ଼ିବ, ଆଉ ଜଲେଶ୍ୱର ଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ମହିନ୍ଦ୍ରା ନ୍ୟୁ କାର୍ ସୋରୁମ୍ ଅଛି, ଇଜିଲି ଆପଣମାନେ ଫାଇଣ୍ଡ କରିପାରିବେ। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଇଏ ଆସିବ ହୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି। ଏଇଟା ପେଟ୍ରୋଲ ଭର୍ସନ ଅଛି, 2020 ମଡ଼େଲର ଗାଡ଼ି।
2020 ମଡ଼େଲର ଗାଡ଼ି ଆସିଯାଉଛି।
2020 model।
ଆଚ୍ଛା, ବାକି କେତେ କିଲୋମିଟର କ'ଣ ଚାଲିଥିବ ଭାଇ?
କିଲୋମିଟର ଚାଲିଛି ଏଇଟା ମାତ୍ର 46,000 ମେ ବି।
46,000 କିଲୋମିଟର ଚାଲିଛି ମାତ୍ର। ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ, ପେଟ୍ରୋଲ ଭେରିଏଣ୍ଟ ଅଛି ଆଉ A1 condition.
ଆମେ ଟାୟାର କଣ୍ଡିସନ ବି ଦେଖେଇବୁ, ଇଣ୍ଟେରିୟର କଣ୍ଡିସନ ବି ଦେଖେଇବୁ।
ଆଉ ବାକି ଭାଇ, ପ୍ରାଇସ୍ କେତେ ରଖିଛନ୍ତି ଗାଡ଼ିର?
5,35,000 ଆମେ ରଖିଛୁ, ନେଗୋସିଏବଲ୍ ଦେବୁ ଆପଣ।
ଦର୍ଶକ ବନ୍ଧୁ, 5,35,000 ପରେ ବି ନେଗୋସିଏବଲ୍ ହେବ, ଫିକ୍ସ ପ୍ରାଇସ୍ ନୁହଁ। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ। ଆପଣଙ୍କୁ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି।
ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିଟିକୁ ଦର୍ଶକ ବନ୍ଧୁ ଆପଣମାନେ ନେଇପାରିବେ। ବେଷ୍ଟ କଣ୍ଡିସନ୍ ଆପଣଙ୍କୁ ଗାଡ଼ି ଆସିଯାଉଛି। ଯେଭଳି ଆପଣମାନେ ଦେଖିଲେ, ସିଟ୍ କଭର କଥା ହେବା, ସବୁ କିଛି up to date ଅଛି।
ଆପଣ seat ଦେଖନ୍ତୁ ବା ଯାହା ବି କିଛି ଦେଖନ୍ତୁ, ସବୁ କିଛି ଅପଡେଟ୍ ପାଇବେ। 2020 ମଡ଼େଲର ଗାଡ଼ି।
ଖାଲି ଗାଡ଼ି ନେବେ ଆଉ ଚଲେଇବେ। କେତେ କିଲୋମିଟର ଭାଇ ଚାଲିଛି?
ଇଏ ଆପଣଙ୍କୁ 46।
46 କିଲୋମିଟର ଚାଲିଛି। ତ କହିତେ ଗଲେ ଆରାମସେ ଆପଣମାନେ ଭଲ ଭ୍ୟାଲୁ ଫର୍ ମନିରେ ଗାଡ଼ିଟିକୁ ପାଇପାରୁଛନ୍ତି। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ତାପରେ ଆମ ପାଖରେ ଆହୁରି ବି ବହୁତ ସାରା ମଡ଼େଲ୍ ଅଛି, ଆମେ ମଡ଼େଲ୍ ଦେଖିବା। ତାପରେ କହିବା ଯଦି ଭାଇ, ଏଇଟା ରିଫାଇନାନ୍ସ ତ ହେଇପାରିବ ନା?
ହଁ, ରିଫାଇନାନ୍ସ।
DP କେତେ ଦେବାକୁ ପଡ଼ିବ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
1.5 ଲକ୍ଷ ଟଙ୍କା ଦିଅନ୍ତୁ, ଗାଡ଼ିଟିକୁ ନେଇକି ଘରକୁ ଯାଆନ୍ତୁ। ତାପରେ ସିଆଜ ଆସିବ।
ତାପରେ ଇଏ ଆସିବ ଆମର ସିଆଜ୍। ହଁ, ମାରୁତି ସୁଜୁକିର ସିଆଜ୍ ଗାଡ଼ି। ବାହାଘର ଭଡ଼ା ପ୍ରପୋଜାଲ ହଉ ବା ଘରେ ପ୍ରପୋଜାଲ ହଉ, ବହୁତ ବଢ଼ିଆ ଗାଡ଼ି।
Best ରହିବ।
ମାଇଲେଜ ବି ଆପଣଙ୍କୁ 20-22 ମାଇଲେଜ ଆରାମସେ ଆସିବ।
ଡିଜେଲ ଆସିଯାଉଛି?
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଆସିଯାଉଛି, 20-22 ମାଇଲେଜ ଆସିଯିବ।
20 ମାଇଲେଜ ଆରାମସେ ଆସିବ ଆଜ୍ଞା।
ଆଉ କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା ଅଛି 2016 ମଡ଼େଲ ଗାଡ଼ି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 2016ର ଆପଣଙ୍କୁ ମାରୁତି ସୁଜୁକିର ଏକ ବେଷ୍ଟ ମଡ଼େଲ।
ହ୍ୱାଇଟ୍ କଲର୍ ଗାଡ଼ି ଅଛି, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି। ଏଇଟା ଟପ୍ ମଡ଼େଲଟା। ଇଏ ଆପଣଙ୍କୁ ଆସିଯିବ, ଏଲୟ ହ୍ୱିଲ୍ ଆସିଯିବ, ପୁସ୍ ବଟନ୍ ଷ୍ଟାର୍ଟ ଆସିବ।
ଆଉ ଏଇଟା ଟପ୍ ଭେରିଏଣ୍ଟଟା ରହୁଛି।
ଟପ୍ ଭେରିଏଣ୍ଟ ଗାଡ଼ି।
ଆଉ ବାକି ଯଦି କଥା ହେବା ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କୁ ଆସିଯିବ 5,65,000 ପ୍ରାଇସ୍ ଆମେ ରଖିଛୁ। ତାପରେ ନେଗୋସିଏବଲ୍ ନିଶ୍ଚିତ ଆମେ କରେଇବୁ।
ଇଣ୍ଟେରିୟର କଥା ହେବା ଦର୍ଶକ ବନ୍ଧୁ, ଏକ ଲକ୍ଜରିୟସ୍ ଆପଣଙ୍କୁ ଲାଗିବ। କ୍ୱାଲିଟି ଦେଖନ୍ତୁ, ସିଟ୍
ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ଆସିବ।
ପୁସ୍ ବଟନ୍ ଷ୍ଟାର୍ଟ ବି ଆସିଯାଉଛି। ଆଉ ପ୍ରାଇସ୍ ଭାଇ କେତେ କହିଲେ?
5,65,000 ଆମେ ପ୍ରାଇସ୍ ରଖିଛୁ, ନେଗୋସିଏବଲ୍ ନିଶ୍ଚିତ ଦେବୁ।
5,65,000 ପ୍ରାଇସ୍ ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। ଆଉ ବାକି ରିଫାଇନାନ୍ସ ତ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ।
DP କେତେ ଦେବାକୁ
ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
1.5 ଲକ୍ଷ ଟଙ୍କା ଦେଇକି ଆପଣମାନେ ଏକ ବଢ଼ିଆ ଗାଡ଼ିଟେ ନେଇପାରିବେ। ଯଦି ଭଡ଼ା ପ୍ରପୋଜାଲ୍ କିମ୍ବା ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହୁଁଥିଲେ, ତାହା ବି ସମ୍ଭବ।
ଏଇଟା ଟପ୍ ମଡ଼େଲ ଅଛି ଯେହେତୁ ଆପଣଙ୍କର ଏଲୟ ହ୍ୱିଲ୍ ଆସିଯିବ, ପୁସ୍ ବଟନ୍ ଷ୍ଟାର୍ଟ ଆସିଯିବ।
ଆଉ ବାକି ଯେଭଳି ପ୍ରଥମରୁ ଆମେ କହିଲୁ, ଇଣ୍ଟେରିୟର ୱାଶ୍ ପାଖରୁ, କ୍ଲିନିଂ ପାଖରୁ, ଆଉ ବାକି ବାହିରେ ୱାଶ୍ ପାଖରୁ ସବୁକିଛି ଫ୍ରି ଅଫ୍ କଷ୍ଟ ମିଳିଯିବ। ଫ୍ୟୁଲ୍ କଥା କହିବା, ଆପଣଙ୍କୁ ଘର ପର୍ଯ୍ୟନ୍ତ ଯିବା ପାଇଁ ଫ୍ୟୁଲ୍ ବି ଆସିଯିବ, ଯେହେତୁ ପୂଜା ଅଫର୍ ଭାଇ ରଖିଛନ୍ତି।
କିଲୋମିଟର ବି ଆପଣ ଦେଖିପାରିବେ, 58,000 କିଲୋମିଟର ମାତ୍ର ଚାଲିଛି।
କିଲୋମିଟର ମାତ୍ର 58,000 କିଲୋମିଟର ଚାଲିଛି। ଗାଡ଼ି ନେବା ବେଳେ ଯଦି ବି ଆପଣଙ୍କୁ ଫ୍ୟୁଲ୍ ଚେକ୍ କରିବାର ଅଛି, ଇଞ୍ଜିନ୍ ଅଏଲ୍ ଚେକ୍ କରିବାର ଅଛି, ଇଞ୍ଜିନ୍ ଅଏଲ୍ ଚେକ୍ କରିକି ବି ଆପଣଙ୍କୁ ଗାଡ଼ି ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ଭିତରେ ୟାଠୁ ଶସ୍ତା, ୟାଠୁ ଭଲ କଲେକ୍ସନ୍ ମିଳିବା ଟିକେ ନା ଟିକେ ଏଇଠି ସର୍ଟେଜ୍। ଆସନ୍ତୁ, ଭିଜିଟ୍ କରନ୍ତୁ। ସାହୁ ଭାଇଙ୍କର ବାହିରେ ବି ବହୁତ ସାରା ମଡ଼େଲ୍ ଅଛି। ଏଠି ତ ଏତିକି ଗାଡ଼ି ଦେଖିଲେ, ଆହୁରି ବି ବହୁତ ସାରା କଲେକ୍ସନ୍ ଅଛି। ଏବେ ଦେଖିବା କି ବାହିରେ କ'ଣ କ'ଣ କଲେକ୍ସନ୍ ଅଛି। ଆଉ ଭାଇ, ୟାର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଆପଣଙ୍କୁ ଗ୍ରାଣ୍ଡ i10 ଆସିବ, 2017 ମଡ଼େଲର ଗାଡ଼ି ଆସିବ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ବି ସ୍କ୍ରାଚ୍ ପାଇବେନି। ଆପଣଙ୍କୁ ଟାୟାର କଣ୍ଡିସନ୍ କୁହନ୍ତୁ, ଇଞ୍ଜିନ୍ କଣ୍ଡିସନ୍ କୁହନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍। କେତେ କିଲୋମିଟର ବି ଚାଲିଛି ଆମେ ଦେଖେଇବୁ ନିଶ୍ଚିତ।
ଗ୍ରାଣ୍ଡ i10, 2017ର ଗାଡ଼ି, ମ୍ୟୁଜିକ୍, ଏସି ସବୁକିଛି ଅପ୍ ଟୁ ଡେଟ୍ ଅଛି। ଇଣ୍ଟେରିୟର ବି ଦେଖିବା। ଏଇଟା ଭାଇ ପେଟ୍ରୋଲ ଭେରିଏଣ୍ଟ?
ଏଇଟା ପେଟ୍ରୋଲ ମଡ଼େଲ ଗାଡ଼ି, 2017 ମଡ଼େଲର ଗ୍ରାଣ୍ଡ i10।
Grand i10 petrol model ବି ଆସିଯାଉଛି। ଗାଡ଼ିର କଲର୍ କଥା ହେବ, ଅବଭିୟସଲି କଲର୍ ବଢ଼ିଆ ଅଛି, କୌଣସି ଜାଗାରେ ବି ସିଙ୍ଗଲ ସ୍କ୍ରାଚେସ୍ ନାହିଁ। ଆଉ ଇଣ୍ଟେରିୟର କଥା ହେବା ଦର୍ଶକ ବନ୍ଧୁ, ଇଣ୍ଟେରିୟର ବି ସବୁଠୁ ବେଷ୍ଟ କଣ୍ଡିସନ୍ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ଆଉ ଭାଇ, କେତେ କିଲୋମିଟର କ'ଣ ଚାଲିଛି?
ଏଇଟା କିଲୋମିଟର ଆମେ ଦେଖେଇବୁ ନିଶ୍ଚିତ।
ତ ଦର୍ଶକ ବନ୍ଧୁ, ଫାଷ୍ଟ ଇଣ୍ଟେରିୟର ଆପଣ ଦେଖିନିଅନ୍ତୁ। ଇଣ୍ଟେରିୟର ବି ପୁରା ଦମଦାର ଆପଣଙ୍କୁ ଲାଗିଯାଉଛି।
39,000 ମାତ୍ର, 43,000 ମାତ୍ର ଚାଲିଛି ଗାଡ଼ି, 43,966 କିଲୋମିଟର।
ଲାଇଭ୍ ବି ଦେଖନ୍ତୁ, 43,000 କିଲୋମିଟର ସମଥିଙ୍ଗ ଚାଲିଛି। A1 condition ଆସୁଛି। ଇଣ୍ଟେରିୟର ବି ଦେଖନ୍ତୁ, ଇଣ୍ଟେରିୟର ବି ଆପଣଙ୍କୁ ବେଷ୍ଟ ଆସିଯାଉଛି। ତ ବାକି ଦର୍ଶକ ବନ୍ଧୁ, ଭାଇ, ତାହେଲେ ପ୍ରାଇସ୍ କେତେ ରଖିଛନ୍ତି?
ଏ 4,15,000 ଟଙ୍କା ଆସିବ ମାତ୍ର।
4,15,000 ଟଙ୍କା ଦର୍ଶକ ବନ୍ଧୁ ଗାଡ଼ିର ପ୍ରାଇସ୍ ଆସିଯାଉଛି। ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଆଉ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ, ଆପଣ ଲକ୍ଷେ ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଗାଡ଼ି।
ଲକ୍ଷେ ଟଙ୍କା ଦେଇକି ଆପଣମାନେ ଗାଡ଼ିଟିକୁ ଇଜିଲି ନେଇପାରିବେ। ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଗାଡ଼ିଟା ଦେଖିବାକୁ ମିଳିଯାଉଛି। ଟାୟାର କଥା ହେବା, ଟାୟାର ବି ବଢ଼ିଆ ଅଛି।
ଟାୟାର କଣ୍ଡିସନ୍ ବି ଆପଣ ଦେଖନ୍ତୁ।
ଜାଗାରେ ବି ସ୍କ୍ରାଚେସ୍ ବି ନାହିଁ କି ରିପେଣ୍ଟ ନାହିଁ, ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ନମ୍ବର କଥା ହେବା, 3464 ବି ଆସିଯାଉଛି। ତ ଆସିକି ଏଇଟା ବି ଇନକ୍ୱାରି କରିପାରିବେ। ତାପରେ ଆଉ ଗୋଟେ ମସ୍ତ ଡିମାଣ୍ଡେଡ଼ ଗାଡ଼ି ଅଛି। ଭାଇ, ୟାର ଡିଟେଲ୍ସ କେମିତି ଆସିଯାଉଛି?
ଇଏ ଆପଣଙ୍କର ଡିଜାୟାର ଆସିବ, 2022 ମଡ଼େଲ ଗାଡ଼ି ଅଛି ଆପଣ।
2022। ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଆସିବ।
2022ର ଡିଜେଲ ଗାଡ଼ି ଆସୁନଥିଲା, ଯେହେତୁ ପେଟ୍ରୋଲ ଗାଡ଼ି ଆସୁଥିଲା।
ଆର ବାକି କିଲୋମିଟର?
କିଲୋମିଟର ଇଏ 55,000 କିଲୋମିଟର ଚାଲିଛି।
55,000 କିଲୋମିଟର ଚାଲିଛି। ଆଉ ଭାଇ, ଏଇଟା ରିତ ଫାଇନାନ୍ସ, ଡିପି କେତେ ଦେବାକୁ?
ରିଫାଇନାନ୍ସ ହେଇପାରିବ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ନେଇପାରିବେ।
1.5 ଲକ୍ଷ ଟଙ୍କା ଆପଣମାନେ ଦେଇକି ଗାଡ଼ିଟିକୁ ନେଇପାରିବେ। ଆଉ କଥା ହେବା, ବାଲେଶ୍ୱର ଜିଲ୍ଲା ଭିତରେ ଯେହେତୁ ଆମେ ଅଛୁ, ରିଫାଇନାନ୍ସ ଅଲ୍ ଓଭର ଓଡ଼ିଶା। ଆପଣ ଏ ଓଡ଼ିଶାର ଯେକୌଣସି ବି ଥାଆନ୍ତୁ, ରିଫାଇନାନ୍ସରେ ଗାଡ଼ିଟିକୁ ନେଇପାରିବେ। ଆଉ କଥା ହେବା ଭାଇ, ଏଇଟା 2022 ମଡ଼େଲ ଅଛି?
2022 ମଡ଼େଲ ଗାଡ଼ି।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଇଏ 7,35,000 ଟଙ୍କା ଅଛି।
7,35,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆଉ ଇଏ ବି ସେଇଭଳିଆ, ପ୍ରଥମରୁ ମୁଁ ଯେଭଳି କହିଲି, କୌଣସି ଜାଗାର ସିଙ୍ଗଲ ସ୍କ୍ରାଚେସ୍ ନାହିଁ କିମ୍ବା କଲର୍ ରିପେଣ୍ଟ ନାହିଁ, ଡେଣ୍ଟିଂ ନାହିଁ। ଫିଲ୍ ହେବ ବ୍ରାଣ୍ଡ ନ୍ୟୁ ଗାଡ଼ି। ଆଉ ଆପଣ
ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଫିଲ୍ ହେବ। ଆପଣ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ।
ଇଣ୍ଟେରିୟର ବି ଦେଖିପାରୁଥିବେ।
Interior condition ଦେଖନ୍ତୁ, kilometer ବି ଆପଣ ଦେଖିପାରିବେ।
ଦେଖିବାକୁ ମିଳିଯାଉଛି।
55,000 କିଲୋମିଟର ଚାଲିଛି, 55,609 କିଲୋମିଟର ହିଁ ଚାଲିଛି।
ମାତ୍ର 55,690 କିଲୋମିଟର ଚାଲିଛି। ଇଣ୍ଟେରିୟର, ଏସି, ମ୍ୟୁଜିକ୍ ସବୁ କିଛି ଅପ୍ ଟୁ ଡେଟ୍ ଅଛି। ଗାଡ଼ି ନେବେ, ଖାଲି ଚଲେଇବେ। ଇଞ୍ଜିନ୍ ଅଏଲ୍ କଥା ହେବା, ଆପଣ ଏଠି ଚେକ୍ କରିକି ନେବେ। ଯଦି ନିଡ୍ ପଡ଼ୁଛି, ଇଞ୍ଜିନ୍ ଅଏଲ୍ ବି ଆପଣମାନେ ପକାଇ ପାରିବେ। ବାକି କଥା ହେବା, ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ରେ ମିଳିବ। ରିଫାଇନାନ୍ସ ବି ହେଇପାରିବ। ଆଉ ଡିପି ଭାଇ କେତେ ଲାଗିଯିବ?
ଇଏ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆସିବ।
1.5 ଲକ୍ଷ ଟଙ୍କା ଦେଲେ ଇଜିଲି ରିଫାଇନାନ୍ସ ହେଇପାରିବ।
ଆଜ୍ଞା, ଆମେ ଇଞ୍ଜିନ୍ କଣ୍ଡିସନ ବି ୟାର ଦେଖେଇବୁ।
ବାକି ଆମେ ଏବେ ବୋନେଟ୍ ଖୋଲି ସାରିଛୁ, ଇଞ୍ଜିନ୍ କଣ୍ଡିସନ୍ ଦେଖେଇଦେବୁ। ଆଉ ଯେଉଁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଘରେ ଏଇ ଗାଡ଼ି ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ଆପଣମାନେ ଇଜିଲି ଆସିକି ନେଇପାରିବେ। ତ ଏବେ ବୋନେଟ୍ ଖୋଲିଦେବା। ଭାଇ, ବୋନେଟ୍ଟା ଖୋଲିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ଏଠି ଇଞ୍ଜିନ୍ର କଣ୍ଡିସନ୍ ଦେଖନ୍ତୁ କେମିତି ଆପଣଙ୍କୁ ଲାଗୁଛି। ତାପରେ ଆପଣ କହିବେ, ନାଇଁ, ଆମେ ଭିଡ଼ିଓ ଭିତରେ ଆକ୍ଚୁଆଲି ଯାହା ଦେଖାଉଛୁ ସବୁକିଛି ଆପଣଙ୍କୁ ବଢ଼ିଆ ଲାଗୁଛି। ତ ଦେଖିନିଅନ୍ତୁ, A1 condition ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଇଏ ଅଛି ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଗାଡ଼ି।
ସୁଇଫ୍ଟ ଡିଜାୟାର ଆସିଯାଉଛି।
Swift Dzire ଗାଡ଼ି।
କେଉଁ ଇୟର ରେଜିଷ୍ଟ୍ରେସନ୍?
ଇଏ ଆପଣଙ୍କର 2017ର ଗାଡ଼ି ଅଛି।
2017ର ଗାଡ଼ି ଆସିଯାଉଛି। ଆଉ
2017ର ସୁଇଫ୍ଟ ଡିଜାୟାର ଭିଡ଼ିଆଇ ମଡ଼େଲ ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି।
ଭିଡ଼ିଆଇ ମାନେ ଡିଜେଲ ଗାଡ଼ି।
ଆଉ ଏଇଟା ରିଫାଇନାନ୍ସ ତ ହେଇପାରିବ?
ଇଏ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ।
ପ୍ରାଇସ୍ କେତେ ରଖିଛନ୍ତି?
4,65,000 ପ୍ରାଇସ୍ ଆମେ ରଖିଛୁ, ତ ନେଗୋସିଏବଲ୍ ଆମେ ନିଶ୍ଚିତ ଦେବୁ।
4,65,000 ପ୍ରାଇସ୍ ଅଛି, ନେଗୋସିଏବଲ୍ ବି ଇଜିଲି ହେଇପାରିବ। ଟାୟାର କଣ୍ଡିସନ୍ କଥା ହେବା, ବଢ଼ିଆ ଅଛି। ବାକି ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ କହିବି ଇଣ୍ଟେରିୟର ଦେଖାଇବା ପାଇଁ। ଇଣ୍ଟେରିୟର ବି ଆପଣଙ୍କୁ ଦମଦାର ଲାଗୁଛି। ଗାଡ଼ି ଯେତେବେଳେ ନେଉଛନ୍ତି, ଇଣ୍ଟେରିୟର ଆପଣଙ୍କୁ କ୍ଲିନିଂ ପାଖରୁ ବାହିରେ କ୍ଲିନିଂ ପାଖରୁ ପଲିସ୍ ପର୍ଯ୍ୟନ୍ତ ସବୁ କିଛି।
ଏଇଟା ଡିଜେଲ ଗାଡ଼ି ଆସିବ ଆପଣଙ୍କୁ।
ଏଇଟା ଏସି, ମ୍ୟୁଜିକ୍ ସବୁ?
ସବୁ କିଛି ଅପଡେଟ୍ ଅଛି।
ଆଚ୍ଛା, ଡିଜେଲ ଯଦି ଭାଇ, ମାଇଲେଜ କେତେ ଆସିଯିବ?
ମାଇଲେଜ ଇଏ ଆପଣଙ୍କୁ ଆସିବ 24-25 ମାଇଲେଜ ଆସିବ।
24-25 ମାଇଲେଜ ଆସିଯିବ। ଆଉ କଥା ହେବା, ଏଇଟା ଆମର 24-25 ମାଇଲେଜ ଆସିଯାଉଛି, ରିଫାଇନାନ୍ସ ତ ହେଇପାରିବ?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଦେଇକି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ବାକି ଆମ ପାଖର ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ ଡିଟେଲ୍ସ।
ଏଇଟା ହୁଣ୍ଡାଇ i20, ଏଇଟା ଡିଜେଲ ଭର୍ସନ୍ ଅଛି, ଡିଜେଲ ଗାଡ଼ି।
ଡିଜେଲ ଭେରିଏଣ୍ଟ ଅଛି। ମାଇଲେଜ ତାହେଲେ କେତେ ଆସିବ?
ମାଇଲେଜ ଇଏ ଆପଣଙ୍କୁ ଆସିଯିବ 23-24 ମାଇଲେଜ ଆସିବ।
23-24 ମାଇଲେଜ ଆସିଯିବ।
ଏଇଟା ଟପ୍ ମଡେଲ ଆସିବ।
Top model ଅଛି, alloy wheel ଅଛି।
ଟାୟାର କଣ୍ଡିସନ ଦେଖିପାରୁଥିବେ କଣ୍ଡିସନ।
ଆଉ ବାକି କେଉଁ ଇୟର ଏଇଟା?
ଏଇଟା 2018 ମଡେଲର ଡିଜେଲ ଗାଡ଼ି।
2018 ମଡେଲର ଡିଜେଲ ଗାଡ଼ି।
ଆଜ୍ଞା।
ଆଉ କେତେ କିଲୋମିଟର ଚାଲିଛି?
ଏଇଟା କିଲୋମିଟର ଚାଲିଛି 52,201 କିଲୋମିଟର ଚାଲିଛି।
52,000 ସମଥିଙ୍ଗ।
ମାତ୍ର 52,000 କିଲୋମିଟର ଚାଲିଛି। Interior condition, AC, music system, ଆପଣଙ୍କ ଡିସପ୍ଲେ ଆସିଯିବ, ବ୍ୟାକ୍ କ୍ୟାମେରାର ଡିସପ୍ଲେ ବି ଆସିଯିବ, ସବୁ କିଛି ବହୁତ ସାରା ଗାଡ଼ି ଫ୍ୟାସିଲିଟି ଆପଣ ପାଇବେ।
ଫ୍ୟାସିଲିଟି ଆସିଯାଉଛି। ତା ସହିତ କଥା ହେବା ଭାଇ, ଏଇଟା ହେଉଛି ରିଫାଇନାନ୍ସ ତ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
ଡିପି କେତେ ଲାଗିବ?
ଇଏ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ।
ତାହେଲେ ପ୍ରାଇସ୍ କେତେ ରଖିଛନ୍ତି?
ଇଏ ଆପଣଙ୍କୁ ଆସିଯିବ 5,55,000 ଟଙ୍କା।
ଦର୍ଶକ ବନ୍ଧୁ, 5,50,000 ପ୍ରାଇସ୍ ଅଛି, 55,000 ପ୍ରାଇସ୍ ଅଛି, 1.5 ଲକ୍ଷ ଡିପି।
ଏଲୋ ଆସିବ।
ଆପଣମାନେ Top model।
ଟପ୍ ମଡେଲ ଗାଡ଼ି ଆପଣ ପାଇବେ। i20ର ଡିଜେଲ ମଡେଲଟା।
ଏଇଟା ଘରୋଇ ଗାଡ଼ି?
ଘରୋଇ ଗାଡ଼ି।
ଏଇଟା ଯାହା ବି ଚାଲିଛି ଚାଲିଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଫାଷ୍ଟ ଓନର ଗାଡ଼ି।
ଆଉ ଦର୍ଶକ ବନ୍ଧୁ, ଯଦି କଥା ହେବା, କୌଣସି ଜାଗାରେ ବି ଡେଣ୍ଟିଂ ନାହିଁ, ସ୍କ୍ରାଚ୍ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯାହା ବି ପ୍ରାଇସ୍ କୁହାଗଲା, ଏଇଟା ନେଗୋସିଏବଲ୍ ପ୍ରାଇସ୍ ହେବ। ଆସିକି ବସନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ଆପଣମାନେ ଗାଡ଼ିଟିକୁ ନେଇପାରିବେ।